Hi everyone, welcome back to the channel. Welcome. Hi everyone, good morning and welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜି ଆମର କିଚେନରେ ଦେଖାଟା ହେଉଛି, କୋଉଦିନ ଦେଖା ହଉନି କି? ସବୁଦିନ ତ ଦେଖା ହେଉଛି, ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ପେଶାଲ ରେସିପି ସେୟାର କରିବି। ନର୍ମାଲ ଭାତ ଡାଲି ତରକାରୀ ନୁହଁ, ତାଠୁ ଟିକେ ଅଲଗା ରେସିପି ସେୟାର କରିବି ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି। ତା ସହିତ ଆଜିର ମୋର ଯେଉଁ ଡାଏଟ୍ ପ୍ଲାନ୍ଟା ଥିଲା, ସେ ଡାଏଟ୍ ପ୍ଲାନ୍ ଅନୁଯାୟୀ ଆଜି ମୋତେ ନେବାର ଅଛି ଗୋଟେ ରୁଟି, ପୁରା ସାଲାଡ଼ ଗୋଟେ ବାଉଲ୍, ଆଉ ତା ସହିତ ଗ୍ରୀନ୍ ମୁଗର ଡାଲି, କିନ୍ତୁ ସେଥିରେ ପାଳଙ୍ଗ ପଡ଼ିଥିବ। ହେଲେ ପାଳଙ୍ଗ ତ ଏବେ ମିଳୁନି ଏପଟ ସାଇଡ଼୍ରେ। ପାଳଙ୍ଗ ମୋତେ ଏଇଥିପାଇଁ ଦିଆଯାଇଥିଲା କାରଣ ହିମୋଗ୍ଲୋବିନ୍ର ଲେଭେଲକୁ ବି ବଢ଼େଇବାର ଥିଲା, ବଟ୍ ପାଳଙ୍ଗ ତ ଅବଭିୟସଲି ଆଭେଲେବଲ୍ ନାହିଁ ନା। ଆମେ ତା ବଦଳରେ କିଛି ହରି ସବଜି ବନେଇକି ନେଇଯିବା। ଆଉ ହଁ, ପନିର ମୁଁ କାଲିଠୁ ଆଣିକି ରଖିଥିଲି, ତ ଭାବୁଛି ପନିରଟାକୁ ହିଁ କ'ଣ ଗୋଟେ ବନେଇ ଦେଇକି ଧରିକି ପଳେଇବି। ତା ସହିତ ଗୋଟେ ଆମେ ସ୍ୟାଣ୍ଡୱିଚ୍ ବନେଇବା। ଆଉ ସ୍ୟାଣ୍ଡୱିଚ୍ରେ ଏଇଥର ମିଓନିଜ୍ ବଗେରା ପକେଇବାନି। ଆପଣମାନେ ଜାଣିଛନ୍ତି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମିଓନିଜ୍ ବଗେରା ପକେଇବାକୁ ପଡ଼େ, କିନ୍ତୁ ମିଓନିଜ୍ ପକେଇଲେ କ'ଣ ହୁଏ ନା କି ମାନେ ସେଟା ସେତେ ହେଲ୍ଦି ରୁହେନି। ତ ଆମେ ଯେଉଁ ସ୍ୟାଣ୍ଡୱିଚ୍ ଆଜି ବନେଇବାକୁ ଯାଉଛନ୍ତି ସେଟା ହେଉଛି କର୍ଡ ସ୍ୟାଣ୍ଡୱିଚ୍, ମାନେ ଦହି ବାଲା ସ୍ୟାଣ୍ଡୱିଚ୍। I no ଆପଣମାନଙ୍କ ଭିତରୁ ବହୁତ ଜଣ ତାର ନାଁ ବି ଶୁଣିନଥିବେ, ମୁଁ ବି ଶୁଣିନଥିଲି, ବଟ୍ ସମସ୍ତେ କ୍ଲେମ୍ କରୁଛନ୍ତି କି ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି। ତ ସମସ୍ତେ ଜାଣିଛନ୍ତି, ବଟ୍ ଟେଷ୍ଟି ବୋଲି ବି ସମସ୍ତେ କ୍ଲେମ୍ କରୁଛନ୍ତି, ଯେଉଁଟାକି ଆଜି ମୁଁ ଖାଇଲା ପରେ ଆପଣମାନଙ୍କୁ ଜଣେଇବି ଯେ କେତେ ଟେଷ୍ଟି, କେତେ କ'ଣ। ଯିବା, ସବୁ ଯାକ ପ୍ରିପାରେସନ୍ କରିଦେବା। ପାନ ମଧୁରର ପାଣି ଫାଷ୍ଟ ପିଇବାର ଅଛି, ଆଉ ତାପରେ ମୋତେ ମୁଗ ଡାଲି ବସେଇବାର ଅଛି, ଆଉ ତାପରେ ରୁଟି ବନେଇବାର ଅଛି, ସାଲାଡ଼ କାଟିବାର ଅଛି, ଆଉ ଏପଟେ ପନିର ତରକାରୀ ବସେଇ ଦେବାର ଅଛି। ଦେନ୍ ମୁଁ ଆପଣମାନଙ୍କୁ କର୍ଡ ସ୍ୟାଣ୍ଡୱିଚ୍ ସେୟାର କରିବି। ଦେଖିପାରୁଥିବ ଟାଇମ୍ ଏବେ କେତେ ହେଇଛି, 6:30। ଆଉ ଆମେ ଚାହିଁବା ଯେ ଏଗୁଡ଼ାକ ସବୁ 20 ମିନିଟ୍ ଭିତରେ ସରିଯାଉ, ଯାହାଦ୍ୱାରା କି ମୁଁ 10 ମିନିଟ୍ ଛାତ ଉପରକୁ ଯାଇକି ଆପଣମାନଙ୍କ ପାଇଁ କିଛି ଗୋଟେ ରିଲ୍ ସୁଟ୍ କରିପାରିବି ବୋଲି ମୋର ଇଚ୍ଛା ଅଛି। ସୋ ଦେଖାଯାଉ କେତେ କ'ଣ ହେଇପାରୁଛି। ସାଙ୍ଗମାନେ, ସକାଳୁ ସକାଳୁ ପରିବାପତ୍ର କାଟିବାକୁ ବିଲକୁଲ ବି ଭଲ ଲାଗେନି। ଯଦି ରାତିରୁ କାଟିକି ରଖିଦିଏ ତାହେଲେ ହିଁ ଠିକ୍ ଥାଏ। ସକାଳୁ ଯଦି ଏତେ ଗୁଡ଼ାଏ କାମ ଏକା ସାଥିରେ ପଡ଼ିଗଲେ ଟିକେ ସବୁ କାମ ଗୁଡ଼ା ଟାଇମଲି ସରିପାରେ ନାହିଁ। ଆଉ ମୋତେ ତ 20 ମିନିଟ୍ସ ଭିତରେ ସବୁ କିଛି ସାରିବାର ବି ଥିଲା। ଏପଟେ ମୁଁ ଆଳୁ, ବରଗୁଡ଼ି ଆଉ ତା ସହିତ ଏଇଟା କ'ଣ ଗାଜର, ଏସବୁ କାଟିଦେଲି। ଆଉ ତା ସହିତ ତେଲରେ ସବୁ ପକାଇଦେବି, ପକାଇ ଦେଇକି ଟିକେ ଫ୍ରାଏ କରିଦେବି। ଏଥିରେ ପିଆଜ, ରସୁଣ, ଅଦା କିଛି ବି ପକାଉନାହିଁ, ଆଉ ସେମିତି ହିଁ ବନେଇ ଦେଉଛି, କିନ୍ତୁ ସେଥିରେ ପନିର ଟିକେ ପକାଇ ଦେଉଛି। ପୁରା ଶୁଖା ଶୁଖା ସବଜି କରିବି। ଏ ଯେଉଁ ସବଜି ମୋତେ ଲାଗୁଛି ମୋ ଭଳିଆ ଲୋକମାନେ ହିଁ ଖାଇପାରିବେ, ଆଉ ବାକି କେହି ଖାଇପାରିବେନି, ଏତେ ଶୁଖା ଶୁଖା ସେ ସବଜି ଥାଏ। ଗୋଟିଏ ରୁଟି ମୋତେ ଖାଇବାର ଥିଲା, ତ ମୁଁ ଗୋଟିଏ ମାତ୍ର ରୁଟି ହିଁ ବନେଇଲି। ଆଉ ତାପରେ ତାକୁ ସେକି ଶୁକାକି ରେଡ଼ି କରିକିନି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଆପଣମାନେ ଭାବୁଥିବେ ମୁଁ ରୁଟି କମ୍ ଖାଉଛି, କିନ୍ତୁ ଆକ୍ଚୁଆଲି ଲଞ୍ଚ ଟାଇମ୍ରେ ମୋତେ ଗୋଟେ କାକୁଡ଼ି, ଗୋଟେ ଗାଜର ଖାଇସାରିଲା ପରେ ହିଁ ଲଞ୍ଚ ଖାଇବାର ପରମିସନ୍ ଅଛି। ଆଉ ଏତିକି ଖାଇଲା ପରେ ନା ପେଟରେ ଏତେ ଜାଗା ହିଁ ବଞ୍ଚୁନି, ତ ଗୋଟେ ରୁଟି ସଫିସିଏଣ୍ଟ ଲାଗୁଛି। ତ ତାପରେ ଆମେ ପହଞ୍ଚିଗଲେ ଆମର ସ୍ପେଶାଲ ରେସିପି ପାଖକୁ, ଯେଉଁଟା ହେଉଛି କି ଦହି ସ୍ୟାଣ୍ଡୱିଚ୍। ସେଥିପାଇଁ ମୁଁ ଏଠି କ୍ୟାପ୍ସିକମ୍ ନେଇଯାଇଛି ଗୋଟେ ଚିରଟା, ତାକୁ ଏମିତି ଛୋଟ ଛୋଟ କରି କାଟିଦେବି। ଆଉ ତା ସହିତ ନେଇଯାଇଛି ଫାଳେ ଟମାଟର, ଯାହାକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଦେବି। କଞ୍ଚା ଲଙ୍କା ତ ପଡ଼ିବ ସୁନିଶ୍ଚିତ। 2ଟା କଞ୍ଚା ଲଙ୍କା ନେଇ ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଉଛି। ତା ସହିତ ଆମକୁ ପକାଇବାକୁ ପଡ଼ିବ ଗୋଟେ ପିଆଜ। ପିଆଜକୁ ମଧ୍ୟ ମୁଁ ପୁରା ଛୋଟ ଛୋଟ କରିକି ଚପ୍ କରିଦେଉଛି। ଆଉ ଦେନ୍ ତାପରେ ଗୋଟେ ଗିନାରେ ମୁଁ ବାହାର କଲି ପ୍ରଥମେ ଦହି, ଆଉ ସେଥିରେ ପଡ଼ିଗଲା ସବୁଠୁ ଫାଷ୍ଟ ଆମର କ୍ୟାପ୍ସିକମ୍, ତାପରେ ଟମାଟର, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା। ଲୁଣ ପଡ଼ିବ ଏଥିରେ, କିନ୍ତୁ ଏତେ ଗୁଡ଼ାଏ ନୁହଁ, ମୁଁ ଡରନ୍ତୁନି ବିଲକୁଲ। ଏତିକି ଲୁଣ ପଡ଼ିଲା, ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଏଇଟା କିନ୍ତୁ ରେସିପିରେ ନାହିଁ, କିନ୍ତୁ ଫିର୍ ବି ପକାନ୍ତୁ, ମୁଁ ପକେଇଛି ତ ଭଲ ଲାଗୁଥିଲା। ଲାଷ୍ଟରେ ଅରିଗାନୋ। ତ ଆମର ଫିଲିଂ ରେଡ଼ି ହେଇଯାଇଛି, ୟାକୁ ଗୋଳେଇ ଗୋଳା ଦେବା। କେତେ ସହଜ ରେସିପି ଦେଖନ୍ତୁ, ଆପଣମାନେ ଆରାମରେ ଘରେ ବନେଇକି ଟିଫିନରେ ସମସ୍ତଙ୍କୁ ଦେଇପାରିବେ, ବ୍ରେକଫାଷ୍ଟ ପାଇଁ ବହୁତ ହି ବଢ଼ିଆ ରହିବ। ଆଉ ମୁଁ ଏଠି ନେଇଯାଇଛି ଛୋଟ ଛୋଟ ବ୍ରେଡ଼୍, ତା ଉପରେ ଟିକେ ଘିଅ ଲଗେଇ ଦେଉଛି। ବଟର୍ ବି ଲଗେଇ ହେବ, ବଟ୍ ମୁଁ ଘିଅ ଲଗେଇ ଦେଉଛି, ଘରେ ବଟର୍ ନଥିଲା। ତାପରେ ତାକୁ ମୁଁ ଏମିତି ପଲଟେଇ ଦେବି। ଆକ୍ଚୁଆଲି ତାୱା ପୁରା ଗରମ ହେଇନଥିଲା, ଗରମ ହେବା ପୂର୍ବରୁ ହିଁ ମୁଁ ଏଠି ବ୍ରେଡ଼୍କୁ ରଖିଦେଇଛି। ତାପରେ ମୁଁ ଭିତରେ ପକାଇଦେଲି ଆମର ଯେଉଁ କର୍ଡ଼ ସ୍ୟାଣ୍ଡୱିଚ୍ ବାଲା ଫିଲିଂକୁ, ଭଲକି ଟିକେ ଅଧିକା ଅଧିକା ହେଇକିନି ମୁଁ ଦେଉଛି। ଆଉ ତାପରେ ତାକୁ ଟିକେ ସ୍ପ୍ରେଡ଼୍ କରିଦେବା।
ତା ଉପରେ ଆମେ ଦେଇଦେବା ଆଉ ଗୋଟେ ଗୋଟେ ବ୍ରେଡ଼୍। ବ୍ରେଡ଼୍ ଦେଇସାରିଲା ପରେ ଏଗେନ୍ ତା ଉପରେ ଆମେ ଆଉ ଟିକେ ଟିକେ, ମାନେ ଯେଉଁ ଘିଅ କହନ୍ତି, ଘିଅକୁ ଟିକେ ସ୍ପ୍ରେଡ଼୍ କରିଦେବା। ଆପଣ ବି ବଟର୍ ବି ୟୁଜ୍ କରିପାରିବେ, ବଟ୍ ମୁଁ ଘିଅ ୟୁଜ୍ କରିଛି। ଆଉ ତାପରେ କିଛି ସମୟ ପରେ ହାଲକେଇକି ତାକୁ ଏମିତି ପଲଟେଇ ଦେବା। ତାପରେ ମୋ ତରକାରୀ ରେଡ଼ି ହେଇଯାଇଛି। ଯେମିତି ମୁଁ କହିଥିଲି, ପୁରା ଶୁଖା ଶୁଖା ତରକାରୀ ମୁଁ ବୋଲି ଖାଇପାରୁଛି, ଆଉ କେହି ଖାଇପାରିବେନି। ମୋତେ ଏମିତି ଆକ୍ଚୁଆଲି ଭଲ ଲାଗେ। ସେତିକି ସମୟ ଭିତରେ ମୁଁ ସବୁ ଟିଫିନ୍ ପ୍ୟାକ୍ କରିଦେଲି। ଆଉ ପ୍ୟାକ୍ କରିକି ଆସିଲା ପରେ ଆମର ସ୍ୟାଣ୍ଡୱିଚ୍ ବି ରେଡ଼ି ହେଇଯାଇଥିଲା। ପୁରା ପରଫେକ୍ଟ କ୍ରିସ୍ପ ହେଇଛି, ଦେଖିପାରୁଥିବ। ସାଉଣ୍ଡ ଶୁଭାଗଲା? ପୁରା ହାଲକା ଆଞ୍ଚରେ ଯଦି କରିବେ ନା, ତାହେଲେ ଏଇଭଳିଆ ହିଁ ଟୋଷ୍ଟ ଗୁଡ଼ା ହେବ। ଆଉ ଟୋଷ୍ଟ ଗୁଡ଼ାକ ଜଳିବନି ଆଉ ବହୁତ ବଢ଼ିଆ ବି ଲାଗିବ। ଦେଖ, ଏଠି ପୁରା କ୍ରିସ୍ପ ଅଛି। ହାଲକା ଆଞ୍ଚ ଦେବେ ଆଉ ତେଲରେ ନ କରି ଘିଅରେ କରିବେ। ଇଏ ଆମର ହେଇଗଲା।
ମାଙ୍କଡ଼ ଖାଏ ମାଙ୍କଡ଼ ଖାଏ ଏଇରେ।
ଆରେ, ଆଜି ବାବା ପୁରା ସମ୍ଭାଳିଛନ୍ତି ଝିଅକୁ।
2 ଘଣ୍ଟା ହେଲା ତାକୁ ଧରି।
ଏଇ 2 ଘଣ୍ଟା ହେଲାଣି ବାବା ସମ୍ଭାଳି ଦେଇଛନ୍ତି।
ଉଠିଲା ଉଠିଲା, କହିଲା, ବୋଉ, ମୁଁ ବୋଉ ପାଣି ନେବେ ହେଲା। ମୁଁ କ'ଣ ଖାଇବୁ? ହର୍ଲିକ୍ସ ବିସ୍କୁଟ ନା ନାହିଁ, ତା କ୍ଷୀର ବିସ୍କୁଟ ନା ନାହିଁ। ତା କ୍ଷୀର ଟିକେ ଗରମ କରି ହର୍ଲିକ୍ସ ଆଣିକି ଏତିକି ଆଣିଥିଲି ହେଲା। ହର୍ଲିକ୍ସ ଚାମଚ ପକେଇଦେଲି, ତାକୁ ବୁଝେ ବୁଝେ ଖାଇଲେ, ଏତିକି ଖାଇନି ଭଳିଆ।
ଖୁଏଇ ବି ଦେଲ ତମେ ତାକୁ?
ହଁ, ଏତିକି ଆଣିଥିଲି, କ୍ଷୀରଟା ଗରମ କରି ଏତିକି ଆଣିଲି, ଗୋଟେ ପୁରା ଫୁଲ ଚାମଚ ପକେଇଦେଲି। ଦେଖିକି ବୁଝେ ବୁଝେ ଏତିକି ରହିଲା, ଖାଉନି, ଆଉ କ'ଣ କରିବ?
ବାପରେ। ଖୁଏଇ ଦେଲ ତ, କେଡ଼େ ବଡ଼ କଥା ଏଇଟା।
ପୁରା ଇଏ ବୋଉ ବୋଉ ଧନ୍ଦା ଧନ୍ଦା ଯାଉଛି ବସୁ, ବାପା ପାଠ ପଢିଲା ସବୁ ଜାଗା ହେଲା, କିଏ ଇଏ କରୁଛି ହେଲା।
କଣ ହେଲା, କଣ ହେଲା? ଜନ୍ଦା? ନାଇଁ ନାଇଁ, ଜନ୍ଦା ଇଆଡ଼େ ପଳେଇବା।
ଆ, ମାମା, ମାମା ଡ୍ରେସ୍ ପାଲଟିଲେ ଆସିବୁ, ଆ ଆ।
ନାଇଁ, ଥାଉ ସେ।
ହଁ, ଯା, ଯା ଯା ଯା।
ଚାଲ, ହଁ, ଚାଲ ଚାଲ। ଚାଲ ଚାଲ।
ଯା ଯା ଯା।
ଆଉ କଣ ଖାଇବୁ ମାମା? ବୋଉ କୁଆଡ଼େ ଯାଇଛନ୍ତି? ବୋଉ ଦେହ ଖରାପ, ଡକ୍ଟର ପାଖକୁ ଯାଇଛନ୍ତି ବୋଉ। ବୋଉ ଦେହ ଖରାପ, ହଁ। ହଁ ବା। ହଁ ବା। ହଁ ବା, କ'ଣ କହିଲୁ? ମୁଁ ତ ବୁଝିପାରିଲିନି। ହଉ, ତୁ କ'ଣ ଖାଇଛୁ? କ'ଣ ଖାଇବୁ? ବୋଉ ଆଉ ସାର୍ ଆଜି ଯାଇଛନ୍ତି ହସ୍ପିଟାଲ, ତ ଆଜି ବାବା ଝିଅକୁ ସମ୍ଭାଳିକି ରଖିଛନ୍ତି 2 ଘଣ୍ଟା ଧରିକି। ତ ମାମା ତ ସନ୍ଧ୍ୟାବେଳେ କିଛି ଖାଇନି, କ'ଣ ହର୍ଲିକ୍ସ ରଖିଛି। ଚାଲ ତାକୁ ଟିକେ ଖୁଆଇଦେବା, ତାପରେ ଆମର ବାକି କାମ ଷ୍ଟାର୍ଟ କରିବା। ଏଇଟା ମାମା ପାଇଁ ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍ ମୁଁ ଆଣିଦେଇଛି। କର୍ଡ ସ୍ୟାଣ୍ଡୱିଚ୍ ବହୁତ ଟେଷ୍ଟି ଥିଲା। ମାମା, ନେ ନେ ନେ, ତୁ ଖାଇବୁ, ମୁଁ ଖାଇବି। ଏଇ ଦେଖ, ମୁଁ କେମିତି ଖାଉଛି ଦେଖ। ଟେଷ୍ଟି। କହୁଛ ବାଘ କଣ ଦରକାର? ଏମିତି ଖାଇବ ତ। ହଉ, ରହ ରହ, ବାଘ ଆଣୁଛୁ। ତ ମୁଁ ଆସିଲି, କିନ୍ତୁ ଫ୍ରେଶ୍ ଫ୍ରାସ୍ ହେଇନି, କାରଣ ଆଜି ବୋଉ ନାହାନ୍ତି। ଏବେ ବାବା ବି ପଳେଇଲେ କ୍ଷୀର ଆଣିବା ପାଇଁ। ତ ଏବେ ମାମାକୁ ଟିକେ ଖୁଆଇଦେବା। ଆଉ ମାମା ପାଇଁ ମୁଁ ଏଠିକି ନେଇକି ଆସିଛି କର୍ଡ ସ୍ୟାଣ୍ଡୱିଚ୍, ଆଉ ମୋତେ ଲାଗୁଛି ମାମାକୁ ଭଲ ଲାଗିବ ବୋଲି। ତ ଦେଖାଯାଉ ମାମାକୁ କେମିତି ଲାଗୁଛି ସ୍ୟାଣ୍ଡୱିଚ୍। ଟେଷ୍ଟି, ଭଲ ଲାଗିଛି। ମାମାକୁ ଭଲ ଲାଗିଲା। ୟେସ୍, ଭଲ ଟେଷ୍ଟି। ତ ସାଙ୍ଗମାନେ, ମାମାକୁ ବି ଟେଷ୍ଟି ଲାଗୁଛି, ତ ଆପଣମାନେ ତ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଛୋଟ ଛୁଆଙ୍କୁ ବି ଆପଣ ଏଇଟା ଟିଫିନରେ ଦେଇପାରିବେ, ମୋତେ ଯାହା ଲାଗୁଛି। ତମ ନାତୁଣୀ ସବୁ ଯାକ ପୋସ୍ତ ପକେଇଦେଲା। ଲୁଚିଛି ଏଇଟା, ଲୁଚିଛି। ଏ ଯା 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 ଯା, ଯା, ମୁଁ ପଳାଏ ଏଠୁ। ସବୁ ଯାକ ପୋସ୍ତ ଆସିକି ରେଟ୍ କେତେ ହେଲାଣି କିଲୋ? ମା, ମାଡ଼ ଖାଇବୁ? ଚାଲ ପଳେଇବା ଆଡୁ, ଏଇଠି ଆଉ ରହିବାନି ହେଲା। ତୁ ତ ଦୁଷ୍ଟଟା, ଆଉ ତୁ ସବୁ ଜିନିଷ ପକେଇ ଦଉଛୁ, ତୋ ଦ୍ୱାରା ସବୁ ପଡ଼ିଯାଉଛି ଆଉ। ହଁ ଚାଲ, ଆଉ ଥର ଯା ଯା। ଜାଣିବୁ, ଏଇଠି ପାଣି ଅଛି ଗିଲାସ ତୋର, ଯା ଯାଉନୁ। ସେ ଗ୍ଲାସଟାରୁ ପାଣି ନବ, ଯା ଆଣି ପକେଇବୁ, ଯା ପାଣି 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 ଯା ଆଣି ପକେଇବୁ, ଯା ପାଣି ନେଇକି ଆସିବୁ ଯା। ହଁ, ନେଇକି ପଳେଆ। ତ ସାଙ୍ଗମାନେ, ସେ ତାକୁ ହସ୍ପିଟାଲ ନେଇକି ଯାଇଥିବାରୁ ଟିକେ ବ୍ୟସ୍ତ ରହିଗଲେ, ତ ଆପଣମାନଙ୍କ ପାଇଁ କିଛି ଆଉ ବ୍ଲଗ୍ ବନେଇ ପାରିନାହାନ୍ତି। ତ ସବୁଠୁ ଫାଷ୍ଟ ଷ୍ଟାର୍ଟ କରିବା ଯେ ମୋର କାଲିର ଡାଏଟ୍ ଚାର୍ଟ କ'ଣ ଅଛି, ଆଉ ସେଇ ଅନୁଯାୟୀ ଖାଇବା ଘରେ ଅଛି ନ ଅଛି, ସେଇଟା ଫାଷ୍ଟ ଦେଖିବା। ମାନେ ଦେଖିଦେବା ଆମର ଡାଏଟ୍ ଚାର୍ଟ କ'ଣ ଅଛି। ମାମା, ତୁ କ'ଣ ହଉଛୁ? କିଏ ମାରୁଛି ମୋ ଝିଅକୁ? କିଏ ମାଇଲା?
ଓହୋ ଲୋ, ନାଇଁ ଲୋ। ଆଜି ଅଛି ଗ୍ରୀନ୍ ମୁଗର। ଓ ବୋଉ ମାଇଲେ। ଆଚ୍ଛା, ତୁ ପକେଇଦେଲୁ ସବୁ ଆଉ। ହଉ, ଠିକ୍ ଅଛି। ତ ଗ୍ରୀନ୍ ମୁଗର ଡାଲି ଆଉ ତା ସହିତ ଅଛି କୁକୁମ୍ବର, ମାନେ ଗୋଟେ କାକୁଡ଼ି ଖାଇବାର ଅଛି, ଆଉ ରୁଟି ଗୋଟେ ଖାଇବାର ଅଛି। ଗିଲକି ସବଜି ବାଲା ମ ଦୁଡ଼କା ଜହ୍ନି, ଏଇଟାକୁ ଗିଲକି ସବଜି କହୁଛନ୍ତି। ସେଇଟା ତ ବନା ହେଉଛି। କାକୁଡ଼ି ଟିକେ ମୁଁ ଯାଉଛି ଟିକେ ମାର୍କେଟରୁ ନେଇକି ଆସିବି, ଆଉ ଗ୍ରୀନ୍ ମୁଗର ଡାଲି ଯାଉଛି ବନେଇଦେବି। ମାମା ସୁନ୍ଦରୀ, ମୁଁ ଯାଉଛି ମାର୍କେଟ, ତୁ ଯିବୁ? ହଁ, ତୁ ଯିବୁ କି ମାର୍କେଟ? କ'ଣ ଖାଉଛୁ? ନଈପପ। ନଈପକୁ କିଏ ଖଣ୍ଡ ଖଣ୍ଡ କରି ଖାଏ? ଆଁ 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 ଆଁ। ନଈପପକୁ କିଏ ଖଣ୍ଡ ଖଣ୍ଡ କରି ଖାଏ? କିଏ ଖାଏ ଖଣ୍ଡ ଖଣ୍ଡ କରିକିନି? ଆମ ସୁନ୍ଦରୀ ନଈପପ ନାଇଁ। Okay okay okay. କ'ଣ ହେଇଛି ଏଇଟା? ଦଉନୁ, ମୁଁ କରିଦେବି। ଦଉନୁ ଟିକେ, ଦେ, କରିଦେବି ଦେ। ଏମିତି ଏମିତି, ଏଇଟା ନାଇଁ, ଏଇଟା। ତୁ କୁଆଡ଼େ ଆସିଛୁ? କ'ଣ ନବୁ? କ'ଣ କରିବୁ ମାମା? ତୁ ଏମିତି ଚାବି ଖୋଲିବୁ? ଆଚ୍ଛା, ନବା ମାମା, ବାନାନା ନବା। କଦଳୀ କେତେ ଅଛି? ସେଇ ଗ୍ରୀନ୍ର 60 ଟଙ୍କା କିଲୋ। ଦେଇଦିଅନ୍ତୁ ଗୋଟେ କିଲୋ। ଆଉ କ'ଣ ନବ ମାମା? ଆସିଲା ଆପୁଲ ନବା? ଥଣ୍ଡା ହେଇଛି, ତୁ କ'ଣ ଫଳ ଖାଇବୁ? ନାକ ବହୁଛି। ଆଚ୍ଛା, ତାପରେ ବି କଦଳୀ ଖାଇବାର ଅଛି। ହଁ, ନେ, ତୁ ଧରିପାରିବୁ? ଧର। ଗଲା ଦହି, ପନିର। ଆଚ୍ଛା, ଏଗ୍ସ ନବା ମାମା? ତାକୁ କ'ଣ ଏଇ ଚକୋଲେଟଟା ଦେଇଦିଅନ୍ତୁ ତ, ପଲ୍ସ ଚକୋଲେଟ୍ ଦୁଇଟା।
ତ ଆଜି ଗଣେଶ ପୂଜା ଚତୁର୍ଥୀ ପାଇଁ ବି କାହାକୁ ମାନେ ଇଏ ବି ମାନେ ୱିଶ୍ ବି କରାହେଇନଥିଲା ସକାଳୁ। ଦିନ ବି ଆଜି ପୁରା ଗଣେଶ ପୂଜା ପାଇଁ ବି ମାନେ ହେକ୍ଟିକ୍ ବି ଗଲା। ତ କିଛିଟା ମେଡ଼ିକାଲ କେସ୍ ଗଲା ବୋଉଙ୍କ ପାଇଁ, ଦିନ ସାରା ବିଜି ରହିଗଲି। ଝିଅକୁ ମାନେ ଝିଅ ପୁରା ଦିନ ସାରା ଆଜି ହଇରାଣ କରିଦେଲା। କିଛି ମାନେ ମୋ ତରଫରୁ କିଛିଟା ସୁଟ୍ ବି ରହିପାରିଲାନି, ଭଲ ହେଇଥାନ୍ତା ଅବଶ୍ୟ। ତ ଦିନ ମୋର ଏମିତି ହିଁ ଗଲା। ଆଉ କିଛିଟା ମୋତେ ଭୋକ ଫୋକ ବି ଲାଗୁନି, ତ ଭାବୁଛି।
ମୋର ସନ୍ଧ୍ୟାବେଳଟା କେମିତି ଗଲା କହିଦିଅ।
ହଁ, ତାର ସନ୍ଧ୍ୟାବେଳେ ଗଲା ପାର୍ଲରରେ, ମୋର ଗଲା ରିପୋର୍ଟିଂ। ହଁ, ସେୟା ଆଉ ଅନ୍ୟ କାମ ପାଇଁ ବି ପଳେଇଲା। ତ ଏମିତି ହିଁ ଗଲା ଦିନ ଆଜି।
ଆଉ ଏବେ ରାତିଟା ଏମିତି ଯିବ।
ରାତିଟା ଏବେ ଟାଇମ୍ ହେଇଗଲା, ରାତି ଏବେ ସଜାସଜି ଚାଲିଛି ଆଉ।
ମାକୁ ଆଜି ଖଜାନା ମିଳିଗଲା ୟାର, ମୁଁ ଲୁଚେଇକି ରଖିଥିଲି।
କଣଟା?
ପାଇଗଲା। କଣ ପାଇଲୁ ମାମା?
ଏଇଟା ଫୋପାଡ଼ି ଦେ ଏଗୁଡ଼ା।
କେବେଠୁ କେଜାଣି, 3-4 ମାସରୁ ତାକୁ ଆଜି।
ଏଇଟା ଫୋପାଡ଼ି ଦେ, ଗାଗା ହେଇଯାଇଛି ମାମା ସେଗୁଡ଼ାକ ସେ।
ନୂଆ ଆଣିଦବା, ନୂଆ ଆଣିଦବା।
ଲଲିପପ୍ ନାଇଁ ନାଇଁ ନାଇଁ, ଗାଗା ହେଇଯାଇଛି ସେଗୁଡ଼ାକ।
ଏଗୁଡ଼ା କେବେଠୁ ଲୁଚେଇକି ରଖିଦେଇଥିଲି ମୁଁ।
ତ ଏମିତି ଟାଇପ୍ର ଏବେ ସଜାସଜି ଚାଲିବ। ସନ୍ଧ୍ୟା ସାରା ବିତେଇ ଦେଲା। ଏବେ ବସିକି ଶୋଇଲା ବେଳକୁ ଏବେ ଗୋଇଠା ଗୋଟେ ପକେଇବି, ସବୁ ଯାକ ତଳେ ଫୋପଡ଼ା। ମୋତେ ବିରକ୍ତ ଲାଗିଲାଣି ଏବେ। ମୁଁ ବିଲକୁଲ ସପୋର୍ଟ କରିବିନି।
10 ମିନିଟ୍ ତ ଦବ।
ବିଲକୁଲ ସପୋର୍ଟ କରିବିନି ଏ କଥା ଗୁଡ଼ାକ।
କଣ, ମୁଁ ସବୁଦିନ କଣ ସନ୍ଧ୍ୟାବେଳେ କାମ କରିବି ବୋଲି ମାନେ ଅଛି?
ବିଲକୁଲ ସପୋର୍ଟ କରିବିନି ଏ କଥା ଗୁଡ଼ାକ।
ସପୋର୍ଟ କଣ କରିବନି ମ?
ତ ଭିଡ଼ିଓ ଏବେ ରଖୁଛୁ। Good night.
ଗୋଇଠା ମାରିଲେ ପକେଇବି।
Good night. ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ତ ସାଙ୍ଗମାନଙ୍କୁ ମତେ ଟିକେ ଦେଖେଇଦିଅ, ମତେ ଟିକେ ଦେଖେଇଦିଅ, ମୋର କହିବାର ଅଛି କିଛି। ତ ଧରିଥ।
ଧରିଛି ତ।
ତ ମୋର କହିବାର ଏଇଆ ଅଛି ଯେ କିଛି ନାହିଁ, ବାସ୍। ହଁ ହେ, ତ ଆମର ରିଲ୍ସ ଆକ୍ଚୁଆଲି ଗୋଟେ ଆସିବାର ଥିଲା ଗଣେଶ ପୂଜା ପାଇଁ, ତ ସ୍ପେଶାଲ ଆପଣମାନେ ଜାଣିଛନ୍ତି ଆମେ ସବୁ କେଉଁଝର ଯାଇଥିଲୁ, କିନ୍ତୁ କୌଣସି କାରଣବଶତଃ ଆମର ରିଲ୍ସ ଗୁଡ଼ାକ ଆସିପାରିଲାନି। ଫଟୋ ସବୁ ବହୁତ ବଢ଼ିଆ ବଢ଼ିଆ ଫଟୋ ଆସିଛି ଆଉ ଭିଡ଼ିଓ ଗୁଡ଼ାକ ବି ଭଲ ଉଠା ହେଇଥିଲା, କିନ୍ତୁ ବାସ୍ ତାର ଟିକେ କଲର୍ ଗ୍ରେଡେସନ୍ ପାଇଁ ଯେଉଁ ଏଡ଼ିଟର୍ ଭାଇ ଥିଲେ, ତାଙ୍କ ଦେହ ପା ଖରାପ ହେଇଗଲା, ତ ଆଉ ମାନେ ଏଡ଼ିଟିଂ ବଗେରା କରି ହେଲାନି କି ଟାଇମ୍ରେ ବି ଆଣି ହେଲାନି। ବାଧ୍ୟତଃ ମାନେ ର ଫାଇଲ୍ ଭଳିଆ ମାନେ ପକେଇ ଦେଇଛି ମୁଁ ମୋର ଇନଷ୍ଟାଗ୍ରାମରେ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକିନି ତାକୁ ମାନେ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ମୋର, ଆଉ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ ଆଉ କମେଣ୍ଟ ବି ଦେଇଦିଅନ୍ତୁ। ଆଉ ପୁରୁଣା ଚ୍ୟାନେଲରେ ବି ମୁଁ ସର୍ଟସ୍ ପକେଇ ଦେଇଛି। ଯେଉଁ ବି ସର୍ଟସ୍ ଦୁଇଟା ମୁଁ ମାନେ ଇନଷ୍ଟାଗ୍ରାମରେ ପକେଇଛି, ସେଇଟା ମୁଁ ପକେଇ ଦେଇଛି, ବଟ୍ ଆଗକୁ ଆହୁରି ବି ସର୍ଟସ୍ ଆସିବ, ବହୁତ ସାରା ଫଟୋ ଫଟୋ ବି ଆସିବ। ତ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି। ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ, ଓଡ଼ିଶା ବ୍ଲଗର ରିସ୍ମା ସର୍ଚ୍ଚ କରିଦେଲେ ମୋର ନିଶ୍ଚିତ ଭାବରେ ପ୍ରୋଫାଇଲ୍ ପଳେଇ ଆସିବ। ଆଉ କ'ଣ କହିଥାନ୍ତି, ଆଉ ବାବୁଙ୍କୁ ବି ଫଲୋ କରିଦେବ। ବାବୁଙ୍କର ନାଁ ଅଛି, କ'ଣ ଅଛି କହିଦିଅ।
କିଛି ନାହିଁ, ଥାଉ।
କିଛି ନାହିଁ ନୁହଁ।
ଥାଉ, ଆଗେ ରିସ୍ମାକୁ ହିଁ ଫଲୋ କର।
ଆଉ ମୋ ଝିଅ ଦେଖ, ମୋ ଝିଅକୁ ଦେଖ। ମାମା, ଏଇଟା କଣ ହେଇଛି? ଏଇଟା କଣ ପିନ୍ଧିଛୁ? କଣ ଏଟା? ବନ ବନ କଣ?
ଓ ଥାଉ, ମାମା ତାର ଏବେ ଖେଳ ଖେଳୁଥାଉ, ତାପରେ କିଛି ସମୟ ପରେ ହେଲେ ବନ୍ଦ କରିବା light. Good night, good night, bye bye.